ଆକର୍ଷଣୀୟ ଫିଗର, ସୁଦୃଢ଼ ମାଂସପେଶୀ ଓ ସୁଢଳ ଶରୀର। ଯୁବକଙ୍କୁ ଆର୍ମିରେ ଭର୍ତ୍ତି ପାଇଁ ମାଗଣା ପ୍ରଶିକ୍ଷଣ ଦେଉଥିବା ବାରିକ ସାରଙ୍କର ଆଉ ଏକ ସଫଳତା। ସାରା ଭାରତରେ ଆଜି ଶୀର୍ଷ ରେକର୍ଡ କରିଛନ୍ତି ଏହି ବାରିକ ସାର୍। ମୁଣ୍ଡରେ ଅଟୋ ଟାଣି ହାସଲ କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। ଜାତୀୟ ସ୍ତରର ରିଆଲିଟି ସୋ ଇଣ୍ଡିଆଜ୍ ଗ୍ରେଟ୍ ଟ୍ୟାଲେଣ୍ଟରେ ନିଜର ପରଫର୍ମାନ୍ସ ଦେଖାଇ ଜଜ୍ମାନଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଦେଇଥିଲେ। ଓ୍ବାମଅପ୍ ରୋପ୍ କ୍ଲିମ୍ବ ପରେ 1626 କିଲୋ ଅଟୋକୁ ପିଠିରେ ରଖି ପୁସଅପ୍ ମାରିବା ସହ ମୁଣ୍ଡରେ ଅଟୋ ଟାଣି ସମସ୍ତଙ୍କୁ ତାଜୁବ କରିଦେଇଛନ୍ତି। ଜଣେ ରିଟାୟାର୍ଡ ଆର୍ମି ଯବାନଙ୍କର ଏ ଅଦମ୍ୟ ଷ୍ଟଣ୍ଟ ଓ କ୍ରୀଡ଼ା କୌଶଳ ଦେଖି ସମସ୍ତଙ୍କ ଆଖି ଟେରା ହୋଇଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା ଥିଲା, ଜଜ୍ମାନେ ଯେଉଁ ଅଟୋରେ ବସିଥିଲେ ସେହି ଅଟୋକୁ ନିଜ ମୁଣ୍ଡରେ ଟାଣି ନେଇଥିଲେ। ଏହି ଦୁଃସାହସିକ ପ୍ରୟାସ ଦେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ତାଙ୍କ ନାମକୁ ଯୋଗ୍ୟ କରାଯିବା ସହ ପୁରସ୍କୃତ କରାଯାଇଛି।
ପ୍ରୟାସ ଥିଲା, ଯେଉଁଟାକି ଲଗଭଗ ମୁଁ ବହୁତ ମେହନତ କରିଥିଲି, ଯେଉଁଟାକି ଗୋଟେ ଜାଗାକୁ ଯାଇକି ସେଇଠୁ ମୋତେ କିଛି ଶିଖିବାକୁ ମିଳିଲା, ଯେଉଁଟାକି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 11ରେ ଆପଣ ଦେଖିପାରୁଥିବେ। ସିଜନ୍ 11ରେ ମୁଁ ଯାଇଥିଲି ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ, ଯେଉଁଟାକି ମୁମ୍ବାଇରେ ଅଡ଼ିସନ୍ ଥିଲା ତାଙ୍କର। ତ ସେ ଷ୍ଟୁଡ଼ିଓରେ ଯାଇକି ସେଠି 6 ଦିନ ସେମାନେ ଡକେଇଥିଲେ। ତ ସେଇଠି ବହୁତ ପ୍ରକାରର ରେକର୍ଡ଼ ହୋଲ୍ଡର୍ସ ଆସିଥିଲେ। ସେଇଟା ବି ଦେଖିକି ମୋତେ କିଛି ପ୍ରେରଣା ମିଳିଲା କି ମୁଁ ବି କିଛି ଅଲଗା କରିପାରିବି, କାହିଁକିନା ଅଲରେଡ଼ି ମୁଁ ଏକ୍ସ ଇଣ୍ଡିଆନ୍ ଆର୍ମି, ମୁଁ ଆର୍ମିରେ ବି ବହୁତ ମେହନତ କରିଥିଲି, ସେଇଠି ଇନଷ୍ଟ୍ରକ୍ଟର ଥିଲି, ସେଇଠି ବି ଜିମ୍ନାଷ୍ଟିକ୍ ବଗେରା କୋର୍ସ ବି କରିଥିଲି। ତା ଦ୍ୱାରା କିଛି ସେଇଠି ଶିଖିବାକୁ ମିଳିଲା। ତାପରେ ଏଇଠି ଆସିଲି ତ ଭାବିଲି କି ଏମିତି ବି କଲେ ହେବ, ଯେଉଁଟାକି ଇଣ୍ଡିଆ ବୁକ୍ରେ ନାଁ ନଥିଲା। ଯେଉଁ ରେକର୍ଡ଼ଟା, ଏ ରେକର୍ଡ଼ଟା ଇଣ୍ଡିଆ ବୁକ୍ରେ ଫାର୍ଷ୍ଟ ଟାଇମ୍ ଦର୍ଜ ହେଲା ସାର୍, ଯେଉଁଟା ଆପଣ ଦେଖୁଥିବେ କିଏ ଚୁଟିରେ, ଦାନ୍ତରେ, କିଏ କେଉଁଥିରେ ଝିକୁଛନ୍ତି, କିଏ ଗୋଡ଼ରେ। ତ ଫାର୍ଷ୍ଟ ଟାଇମ୍ ହ୍ୟାଣ୍ଡ ଷ୍ଟାଣ୍ଡ ହେଇକି ମୁଣ୍ଡରେ ଟାଣିବାର ରେକର୍ଡ଼ଟା ଫାର୍ଷ୍ଟ ମୋ ନାଁରେ ହେଲା। ତ ସେମାନେ ସେଇଠି ବି ଥିଲେ, ଦେଖିଥିଲେ ଲାଇଭ୍ରେ। ତ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଏ ଜିନିଷଟାକୁ ମୁଁ ଆଗକୁ ନେଇକି ଇଏ ପ୍ରୟାସଟା ମୁଁ ଜାରି ରଖିବି, ଯେଉଁଟା ଗିନିଜ୍ ବୁକ୍ ପାଇଁ ରେକର୍ଡ଼ ପାଇଁ।
ସୀମାଞ୍ଚଳ ସାର୍ ବହୁ କଷ୍ଟସାଧ୍ୟ ଫିଜିକାଲ ଟ୍ରେନିଂ ଦିଅନ୍ତି ଯୁବକମାନଙ୍କୁ। ଟ୍ରେନିଂ ବେଳେ ଯୁବକଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ବି ବହୁ ଅସମ୍ଭବ କ୍ରୀଡ଼ା ସାମରିକ କୌଶଳ ଦେଖାନ୍ତି। ଦୀର୍ଘ ବର୍ଷ ଆର୍ମିରେ ଫିଜିକାଲ ଟ୍ରେନର କମାଣ୍ଡୋ ଟ୍ରେନର ରହିଥିଲେ। ବର୍ତ୍ତମାନ 44 ବର୍ଷ ବୟସରେ ବି ଶାରୀରିକ ଭାବେ ବହୁ ଦକ୍ଷ ଓ ଶକ୍ତ ବାରିକ ସାର୍। ଏଣୁ ବର୍ତ୍ତମାନ କିଛି ଅଲଗା କରି ଦେଖାଇବାର ପ୍ରୟାସ କରିଥିଲେ ବାରିକ ସାର୍। ଜାତୀୟ ଚ୍ୟାନେଲରେ ପ୍ରସାରିତ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ବି ବହୁ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଶେଷରେ ନିଜର ଚେଷ୍ଟାରେ ସାରା ଭାରତର ଦୃଷ୍ଟି ଆକର୍ଷଣ କରି ରେକର୍ଡ କରିଛନ୍ତି। ସାଧାରଣ ଲୋକଟିଏ ଅଟୋଟିକୁ ସିଧା ଠିଆ ହୋଇ ଟାଣିବା କଷ୍ଟକର, ହେଲେ ସେ ଓଲଟା କରି ରହି ଏହାକୁ ଟାଣିଥିଲେ, ଯାହା ଅତ୍ୟଧିକ କଷ୍ଟସାଧ୍ୟ ବୋଲି କହିଛନ୍ତି ବାରିକ ସାର୍।
ଏଇଟା ସାର୍ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଏବେ 44+ ହେଲା ସାର୍।
ଏତିକି ୱେଟ୍ କେତେ କିଲୋର ୱେଟ୍ ଟାଣିଲେ ଆପଣ?
1626 କେଜି ସାର୍, ଦୁଇଟା ଅଟୋର ଏଇଟା ଆପଣ ଦେଖିପାରୁଥିବେ, ୟା ଦେହରେ ଲେଖା ହେଇଛି ଦୁଇଟା ଅଟୋ ରିକ୍ସା। ଫାର୍ଷ୍ଟ ଟାଇମ୍ ଯେଉଁଟାକି ହେଡ଼୍ରେ ଟାଣିଲି ମୁଁ।
ଆଉ କ'ଣ କ'ଣ କରତୁତ ଦେଖେଇଲେ ଆପଣ ଯେତେବେଳେ ଯାଇଥିଲେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ? କ'ଣ କ'ଣ କରତୁତ ଦେଖିଲେ? ହଠାତ୍ କ'ଣ ପାଇଁ ଦୁଇଟା ଅଟୋ ଟାଣିବାକୁ ଇଚ୍ଛା ଆସିଲା? ତା ପୂର୍ବରୁ କେତେ କ'ଣ ଅଟୋ ଟାଣିଥିଲେ?
ସେଇଠୁ ସାର୍ ବହୁତ ପ୍ରାକ୍ଟିସ୍ କରିଥିଲି, କିନ୍ତୁ ଏଇଟା ବହୁତ ପ୍ରାକ୍ଟିସ୍ ପରେ ଅଲରେଡ଼ି ମୋର ଚାରିଥର ମୁଣ୍ଡ ବି ଫାଟିଥିଲା। ତ ସେଥିପାଇଁ ମୁଁ ୟୋଗା ପିଲାମାନଙ୍କୁ କହିବି, ଏମିତି ଷ୍ଟଣ୍ଟ କରନ୍ତୁ ନାହିଁ ଯେଉଁଟାରେ କି ଆପଣଙ୍କର ଏକ୍ସପିରିଏନ୍ସ ବି କମ୍ ଥିବ, ଯେଉଁଟାରେ କି ଇଞ୍ଜୁର୍ଡ଼ ହେବ। ତ ଏଇଟା ଯେଉଁକି ମୁଁ ଆର୍ମିରେ ବି ଜିମ୍ନାଷ୍ଟିକ୍ କୋର୍ସ କରିଥିଲି, ତ କେତେ ଜିନିଷ ଅଛି ଆପଣଙ୍କୁ ଜିମ୍ନାଷ୍ଟିକ୍ରେ ମଜବୁତ ହେବାକୁ ପଡ଼ୁଛି, ତା ଦେହରେ ଷ୍ଟ୍ରେନ୍ଥ ଦରକାର ପଡ଼ୁଛି, ଫ୍ଲେକ୍ସିବିଲିଟି, ଏଜିଲିଟି ସବୁ ଦେବା ଦରକାର ପଡ଼ୁଛି। ତ ମୁଁ ସେଇଟା କରିଥିଲି, ଅଲରେଡ଼ି ଇଣ୍ଡିଆନ୍ ଆର୍ମିରେ ଇନଷ୍ଟ୍ରକ୍ଟର ଥିଲି। ତ ସେଇଟାକୁ ଧରିକି ମୁଁ ଭାବିଲି ଏଇଟା କରିବା ଯଦି ଟିକେ ଅଲଗା ଟାଇପ୍ ହେବ। ଆଉ ଏ ରେକର୍ଡ଼ଟା ସାୟଦ କିଏ ନଥିଲା ବୋଧେ, ତ ସେଥିପାଇଁ ସେମାନେ ଦେଖିଲେ। ତ ମୋତେ ବି ବହୁତ ପ୍ରାଉଡ଼ ଫିଲ୍ ହେଉଛି, ଯେଉଁ ରେକର୍ଡ଼ଟା first time India book of ରେକର୍ଡ଼ରେ ହୋଲ୍ଡ ହେଲା। ତ ଏଇଟା ପାଇଁ ବୋଲି ମୁଁ ଆଗକୁ ବି ପ୍ରୟାସ ରଖିବି ସାର୍, ଏଥିପାଇଁ ମୁଁ ଗର୍ବିତ।
ହେଲେ କେତେ ସମୟ ଆପଣ ଦିଅନ୍ତି ଶାରୀରିକ ଏ ତ ଷ୍ଟ୍ରଙ୍ଗ ଆସିବା ପାଇଁ, ଶକ୍ତି ଆସିବା ପାଇଁ କେତେ ସମୟ ଦିଅନ୍ତି? ଆଉ ପିଲାମାନେ ଆଜିକାଲିର ସମୟରେ ଆପଣଙ୍କୁ ଦେଖିକିରି କ'ଣ ମାନେ ଇନ୍ସପାୟାର ହେବା କଥା?
ମୋତେ ଦେଖିକି ନାହିଁ ସାର୍, ମୁଁ ଆପଣ ସତ କଥା କହିବାକୁ ଗଲେ ଏମାନଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଉଛି, ଯେଉଁଟାରେ ମୋତେ ଟିକେ ତାକତ ମିଳୁଛି, ଆପଣ ଦେଖିପାରୁଥିବେ। କାହିଁକିନା ଏବେ ମୋର ବି ସାଙ୍ଗମାନେ ଆପଣ ଜାଣିଥିବେ, ସଙ୍ଗତର ବହୁତ ବଡ଼ ଅସର ହେଉଛି। ଆପଣ ଯେମିତି ସାଙ୍ଗ ସହିତ ରହିବ ସେମିତି ବ୍ୟବହାର ହେବ। ତ ଏଇଟା ମୋର ସଙ୍ଗତର ଅସର, ଯେଉଁମାନେ ଏମାନେ ଆର୍ମି ପାଇଁ ଆସିଛନ୍ତି। ଯେହେତୁ ମୁଁ ଗୋଟେ ଏକ୍ସ ଇଣ୍ଡିଆନ୍ ଆର୍ମି, ଆଉ ମୁଁ ବି ଆର୍ମିରେ ଯିବା ଆଗରୁ ମୁଁ ବି ବହୁତ ମେହନତ କରିଥିଲି, ସେ ମେହନତର ଏମାନଙ୍କ ଯୋଗୁଁ ବର୍ତ୍ତମାନ ବି ମୋର ସେଇଟା କମ୍ପ୍ଲିଟ୍।
କେତେ ସମୟ ବର୍ତ୍ତମାନ ସମୟରେ କେତେ ସମୟ ମାରନ୍ତି?
ବର୍ତ୍ତମାନ 8 ଘଣ୍ଟା ହେଉଛି ସାର୍। ସକାଳୁ 3 ଘଣ୍ଟା, ଇଭିନିଂରେ 2 ଘଣ୍ଟା, ପୁଣି ଲାଇଭ୍ କ୍ଲାସ୍ ବି ଘଣ୍ଟେ ଦେଢ଼ ଘଣ୍ଟା ହେଉଛି ସାର୍। ରାତିରେ ବି 7:30ରୁ 8:30, ଯେଉଁଟାକି ୱାର୍ଲଡରେ ଲାଇଭ୍ କ୍ଲାସ୍ ଜୁମ୍ ଆପ୍ ମାଧ୍ୟମରେ ନେଉଛି, ଯେଉଁଟା ଘରେ ବସିକି ସମସ୍ତେ ଫିଟନେସ୍ ପାଉଛନ୍ତି। ତ ଏଇଟା ମୋ ପାଇଁ, ଏମାନଙ୍କ ପାଇଁ ମୁଁ ଗର୍ବିତ। ଏମାନେ ଆସିକି ଏଠି ଡିଫେନ୍ସ ପାଇଁ ଆଉ ୱେଟ୍ ଲସ୍ ପାଇଁ ଟ୍ରେନିଂ ନେଉଛନ୍ତି। ଏଇଟା ବ୍ରହ୍ମପୁର ସହର ପାଇଁ ଆଉ ମୋ ମା ବାପା ପାଇଁ ଏଇଟା ଗର୍ବ ସାର୍।
40 ବର୍ଷ ଆସିଲେ କୁହାଯାଏ ଯେ 40 ବର୍ଷ ଆସିଲେ ଶରୀର ଜବାବ ଦିଏ, ସେ ସମୟରେ ଆପଣ ତ 1626 କିଲୋ ଟାଣିବା।
40 ବର୍ଷରେ ସାର୍ ଜବାବ ଦିଏ କହୁଛନ୍ତି, ସେଇଟା ତ ଆପଣ କହିଦେଲେ, କିନ୍ତୁ ମୁଁ 40 ବର୍ଷରେ 3ଟା ରେକର୍ଡ କଲି, ଯେଉଁଟାକି 2023ରେ 2 ବର୍ଷ ପୂର୍ବେ ମୁଁ ଏସିଆନ୍ ଗେମ୍ ଖେଳିବାକୁ ଯାଇଥିଲି, 2ଟାରେ ମେଡ଼ାଲ ମାରିଥିଲି। ଏମାନଙ୍କ ଦ୍ୱାରା ହିଁ ମେହନତ କରିଥିଲି, ଏକ୍ସଟ୍ରା ମେହନତ କରିଥିଲି, ତ ସିଲଭର ଆଉ ବ୍ରୋଞ୍ଜ ମେଡ଼ାଲ ହେଇଥିଲା। ସେଇଟା ବି ଆଫ୍ଟର 40 ଇୟର୍ସ ପରେ ହେଇଥିଲା। ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଆପଣ ଦେଖୁଥିବେ, ଏବେ ଯାଇଥିଲି, ଆଉ ଯେଉଁଟାକି ଆପଣ ଦେଖୁଥିବେ ସିଜନ୍ 11 ଏବେ ବର୍ତ୍ତମାନ ଚାଲିଛି, ସେଇଟା ବି ଏଇ ଏଜ୍ରେ ଯାଇଥିଲି ଆଉ ଏ ରେକର୍ଡ଼ଟା ବି ଏଇ ଏଜ୍ରେ ହେଲା। ତ ଏଜ୍ଟା ଗୋଟେ ଯେଉଁ କହୁନାହାନ୍ତି ନମ୍ବର କହିଲେ ଠିକ୍ ହେବ। ଏଜ୍ଟାକୁ ଆପଣ ଏତେ ହେଇଗଲା ସେତେ ହେଇଗଲା କହିଲେ କିଛି ହେବନି। ଆପଣ ଯେତେ ମେହନତ କରିବେ, ମାଇଣ୍ଡ ଷ୍ଟ୍ରଙ୍ଗ ରଖନ୍ତୁ ଆଉ ମେହନତ ଉପରେ ବିଶ୍ୱାସ ରଖନ୍ତୁ ତ।
ବାସ୍ତବରେ ବିଜୟ ସାର୍ ହିଁ ପ୍ରମାଣିତ କରିଛନ୍ତି, ବୟସ ମାତ୍ର ଏକ ନମ୍ବର, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ବୋଲି ସେ କହିଛନ୍ତି।
ଶାରୀରିକ ପ୍ରଶିକ୍ଷକରୁ ବର୍ତ୍ତମାନ ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ନିଜର ଆଶା ପ୍ରକାଶ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ।